କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଜଳଭଣ୍ଡାରରେ କମୁଛି ଜଳସ୍ତର। ଏଥିପାଇଁ ଆଜିଠାରୁ ଚଳିତ ରବି ଋତୁ ପାଇଁ ବାମ କେନାଲରେ ଜଳ ଯୋଗାଣ ବନ୍ଦ ପାଇଁ ନିଷ୍ପତ୍ତି ନେଇଥିଲେ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ। ଏହାକୁ ନେଇ ଗୁନଗୁନିଆ ଅଞ୍ଚଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ରାଜରାସ୍ତାରେ ପ୍ରତିବାଦ କରିଥିଲେ ଚାଷୀ। ଫଳରେ ଜୟପାଟଣା ମୋଟେର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ତେବେ ଗୁନଗୁନିଆକୁ ପାଣି ଯୋଗାଣ ନେଇ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି।
ରବି ଚାଷ ପାଇଁ ଆମର କେନାଲ ଡିଷ୍ଟ୍ରିବ୍ୟୁଟାରୀ, ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀରେ ଜଳ ଯୋଗାଣ ପାଇଁ ଆମେ ଏଇଟା ଆନ୍ଦୋଳନ କରିଛୁ ଆଜ୍ଞା। ଏଇଟା ଆମେ ପୂର୍ବରୁ ଜିଲ୍ଲାପାଳ ପାଖରେ ଗଲୁ, CC ପାଖକୁ, ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖକୁ, ସମସ୍ତଙ୍କ ପାଖକୁ ଗଲୁ। ସେମାନେ ଏବେ ପର୍ଯ୍ୟନ୍ତ ତାଙ୍କର କିଛି ଫାଇନାଲ୍ ନେଇ କରବାର୍, ସେଥିର୍ଲାଗି ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ରୋକ କରିଛୁ।
ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଭେଟି ସାରିଲୁ, ତ ସେମାନେ କହିଲେ, ଆଶ୍ୱାସନା ଦେଲେ, ଆମେ 10 ଦିନ ଭିତରେ ତୁମକୁ ଦେଇଦେମୁ। କିନ୍ତୁ ଦେଖିଲୁ 15 ଦିନ ପର୍ଯ୍ୟନ୍ତ ଅପେକ୍ଷା କଲୁ। 15 ଦିନ ଅପେକ୍ଷା କଲା ପରେ ବି ଯେତେବେଳେ ଆମକୁ ଲିଖିତ ଆକାରରେ ଆମର ଅଭିଯୋଗ ନେଇ ଶୁଣି, ତ ଆମେ ତାପରେ ଜିଲ୍ଲାପାଳ ମହୋଦୟଙ୍କୁ, IIC Jaipatna, ତହସିଲଦାର, CC, executive engineer ସମସ୍ତଙ୍କୁ ଆମର ଦାବିପତ୍ର ଦେଲୁ।
କାହିଁକି ପାଣି ନ ଦିଆଯିବା? ଯେହେତୁ ଆମ ଚାଷ କାମ ହେଲା ଆମର ମୁଖ୍ୟ କାମ। ଚାଷ ନେଇ ହେଲେ ଆମେ ଚଲି ନାଇଁ ପାରୁ, ବଞ୍ଚି ନାଇଁ ପାରୁ। ଆଜି ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେ ସିନା ଦୁନିଆକୁ ଯୋଗାଉଛି ଆହାର। ଲୋକ କହୁଛନ୍ ଆଜ୍ଞା, ଇ ସରକାର ମାନେ ସବୁ ନାଜ୍ଞା ଭ୍ରଷ୍ଟାଚାର ହେଇଗଲେ ଆଜ୍ଞା, ପାଣି ସଫିସିଏଣ୍ଟ ଥାଇ କରି ବି ନାଜ୍ଞା ଆମକେ ପାଣି ଦେବାରେ ଅସୁବିଧା କରୁଛନ୍।
କଲମପୁର କେନାଲ ପାଣି ଦେଇ କରି ବି ଆମର ଗୁନଗୁନିଆ କେନାଲ ତଲକେ ବି ପାଣି ଗଲା। ଏ ବର୍ଷ 642 ମେଗାୱାଟ ପାଣି ଥି କରି ଆମର ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟରକୁ ପାଣି ଦିଆଯାଉନି। ପାଣିଟା ଏମାନେ ନଦୀରେ ଛାଡ଼ବା ପ୍ଲାନ୍ରେ ଅଛନ୍ ଅଲରେଡ଼ି, ଏଣୁକରି ଆମକେ ପାଣି ବନ୍ଦ କରୁଛନ୍।
ଡ୍ୟାମ୍ରେ, ରିଜର୍ଭୟରେ ମାନେ କମ୍ ଜଳ ଥିବା ହେତୁ ଆମେ ପାଣିକୁ ଆଧାର କରିକି ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟର 00 କିଲୋମିଟରରୁ 7.5 କିଲୋମିଟର ପର୍ଯ୍ୟନ୍ତ ପାଣି ଦେବାର ଏ ଯେଉଁ ଇଏ ଧରିକି ମୁଁ ଆସିଥିଲି ଅଫିସ୍ ତରଫରୁ। ଆଉ ରାସ୍ତା ହଟିଯିବା ପାଇଁ ମୁଁ ଲୋକମାନଙ୍କୁ ଅପିଲ କରୁଥିଲି।
ଛାଡ଼ବାର୍ ଲାଗି ତ ନିହାତି ଯୋଜନା ଅଛି, ଛଡ଼ା ହେବ। କିନ୍ତୁ ଇ ଯେନ୍ ଡିମାଣ୍ଡ କରୁଛନ୍ ନାଇଁ, ଆବଶ୍ୟକ ଦୃଷ୍ଟିରୁ ନିହାତି ଭାବେ ଆବଶ୍ୟକ ଦୃଷ୍ଟିରୁ ପାଣି ତ ଛଡ଼ା ହେବ। ଆଉ ଯଦି ଆବଶ୍ୟକ ରହିଲେ କିନ୍ତୁ।